ଏଇ ଶୁଣୁଛ ନା?
କ'ଣ ହେଲା ଲୋ?
ତାଳ କଚୁଆ ଖାଇବାକୁ ଇଚ୍ଛା ହଉଛି, ଯାଉନ ଆଣିବ।
ଓହୋ, ତାଳ କଚୁଆ ଖାଇବୁ ନା ଲୋ? କେଉଁଠୁ ଆଣିବା ତାଳ କଚୁଆ?
ଲୋ, ପମି ଘର ହେଇଯିବା ଧୀରେ ଗୋଟେ, ଯାଉନ ନେଇ ଆସିବ।
ପମି ରହିଛି ନା ଲୋ? ଚାଲ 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 ଚାଲ, ମୋର ତ ଫେଭରେଟ୍ ଲୋ ପମି।
ହଁ।
ତମ ଘରେ ତାଳ ଗଛ ହେଇଛି ନା ଲୋ?
ହଁ।
ଯା, ଶାବଳ ଟିକେ ଆଣି ଖୋଳି ଦିଟା ନେଇଯିବା।
ମତେ ଦବୁନା?
ହଁ, ଦେମି ଦେମି।
ଅଧା ନେମି।
ହଁ, ଅଧା ନେବୁ।
ହଉ ହଉ, ରହ।
ଯା ଯା, ଜଲ୍ଦି ଆଣ।
ଏ ଭାଇ, ଏଇ ନେ।
କେ ପଟ ହେଇଛି ଲୋ?
ହଁ, ହେଇପଟେ ରହିଛି।
ସେଇପଟ ହେଇଛି ନା?
ହଁ।
ହଁ।
ଜଲ୍ଦି ହେଲେ ଶୁଣୁନ।
କି ଜାଗାକୁ ଡାକିକି ନେଇ ଆଇଲୁ ଏଠି? ଏ ଛୁଟିଆ ଛୁଟିଆ ବାହାରିଛି ନା ଏଇ ପୁଣି ଗଛ ତଳେ ନେଇକି ବାହାରେ ପକେଇଦିନେ ହେଇଥାନ୍ତା ନା? କେତେ ଖୋଜିକି ଖୋଳିବ ଏଠି? ଯେତିକି ହେଲା ସେତିକି ନେଇକି ପଳେଇ ଚାଲେ। ଏଇ ଦୁଇଟା ଖୋଲି ଦେଇକି ପଳେଇ ଯିବା, ବୁଝିଲୁ ତ? ଫ୍ରେଣ୍ଡସ୍, ଏତିକି ତାଳ ଗଛ ଆମେ ଖୋଳିକି ଆଣିଲୁ। ଆଉ ତାଳ ଗଛ ଆମେ ଦେଖିପାରୁଛନ୍ତି ଏମିତି। ଆଉ ଏଟାକୁ ପୋଡ଼ିକି ଖାଇଲେ ଭାରି ଟେଷ୍ଟ ଲାଗେ, ଆଉ ସିଝେଇକି ବି ଆକୁ ଖାଇପାରିବେ। ଆଉ ମନ ଟିକେ କଷ୍ଟ ହେଲା, କାହିଁକିନା ଛୋଟ ଛୋଟ ପିସ୍ ଅଛି। କ'ଣ କରିବା ମମି?
ମନ ଦୁଃଖ କରନି ହେଲା, ତୁ କାମ କର, ମତେ ସବୁ ଦେଇଦେଇକି ପଳା।